ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଭାରତୀୟ ଜନତା ପାର୍ଟିର ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ତଥା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଶଗଡ଼ଘାଟ ମଣ୍ଡଳ ସ୍ତରୀୟ ସମାବେଶ କାପିସିଭଟା ଗ୍ରାମରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ସଚିକାନ୍ତ ବେହେରା ସଭାପତିତ୍ୱ କରିଥିଲେ। ସଭାରେ ଦଳର ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରା ଯୋଗଦେଇ ଶଗଡ଼ଘାଟ ମଣ୍ଡଳ ସଭାପତି, 6 ଜଣ ଲେଖାଏଁ ଉପସଭାପତି ଏବଂ ସମ୍ପାଦକ, କୋଷାଧ୍ୟକ୍ଷ, 7ଟି ବିଭିନ୍ନ ମୋର୍ଚ୍ଚାର ମୁଖ୍ୟଙ୍କ ସମେତ 61 ଜଣିଆ କାର୍ଯ୍ୟକାରିଣୀ ସଦସ୍ୟ ସଦସ୍ୟାଙ୍କ ନାମ ଘୋଷଣା କରିଥିଲେ। ସମାବେଶରେ ବଲାଙ୍ଗୀର ସାଂସଦଙ୍କ ଟିଟିଲାଗଡ଼ ନଗର ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ବ୍ଲକ ପ୍ରତିନିଧି ମୁକେଶ ଜୈନ ଯୋଗ ଦେଇଥିଲେ। ଆଗାମୀ ଦିନରେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମଣ୍ଡଳ, ପ୍ରତ୍ୟେକ ବୁଥରୁ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ ବିଜେପି ନେତା ମତ ପ୍ରକାଶ କରିଥିଲେ। କମିଟିର ଅନୁମୋଦନ କ୍ରମେ ଜିଲ୍ଲା ସଭାପତି ଶ୍ରୀ ବେହେରା ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଆଗାମୀ ଦିନରେ ଅଧିକରୁ ଅଧିକ ଜନସମର୍ଥନ ହାସଲ ସକାଶେ ଆହ୍ୱାନ ଦେଇଥିଲେ।
ଆମେ ଶଗଡ଼ଘାଟ ମଣ୍ଡଳର ଏକ ସାଙ୍ଗଠନିକ ପ୍ରକ୍ରିୟା କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱଙ୍କର ଆହ୍ୱାନ କ୍ରମେ ଆଜି ଆମେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ। ଆଜି ଭାରତୀୟ ଜନତା ପାର୍ଟି ଶଗଡ଼ଘାଟ ମଣ୍ଡଳର ଏହା ପୂର୍ବରୁ ମାନନୀୟ ସଚିକାନ୍ତ ବେହେରାଙ୍କର ନାଁ କେବଳ ସଭାପତିରେ ଘୋଷଣା କରାଯାଇଥିଲା। ଆଜି ତାଙ୍କର 61 ଜଣିଆ ପୂର୍ଣ୍ଣାଙ୍ଗ କମିଟି ଗଠନ କରାଯାଇଛି ଏବଂ ଇ ଯେନ୍ 61 ଜଣିଆ ପୂର୍ଣ୍ଣାଙ୍ଗ କମିଟି ମୋହନ ଭାଇଙ୍କର, ଓଡ଼ିଶାର ଲୋକପ୍ରିୟ ନେତା ମୋହନ ଚରଣ ମାଝୀଙ୍କର ଜନହିତକର କାର୍ଯ୍ୟ ଏବଂ ଦେଶର ଯଶସ୍ୱୀ ନେତା ମାନନୀୟ ନରେନ୍ଦ୍ର ମୋଦିଙ୍କର 132 ଗୋଟି ଯୋଜନା ଏବଂ ଆମ ସମସ୍ତଙ୍କର ପ୍ରିୟ ନେତା ମାନନୀୟ କନକବର୍ଦ୍ଧନ ସିଂହଦେଓ ଏବଂ 5 ସ୍ତରର ସାଂସଦ ମାନନୀୟ ସଙ୍ଗୀତା କୁମାରୀ ସିଂହଦେଓଙ୍କର ଯାହା ବି ଜନହିତକର କାର୍ଯ୍ୟ ଆମେ ଏଇ ଶଗଡ଼ଘାଟ ମଣ୍ଡଳରେ 21 ଜଣିଆ 61 ଜଣିଆ କମିଟି ମାଧ୍ୟମରେ ପ୍ରତ୍ୟେକ ଜାଗାରେ ପହଞ୍ଚି ତ୍ୱରାନ୍ୱିତ କରିବା ପାଇଁ ଆଜି ତାହା ଘୋଷଣା କରି ଦାୟିତ୍ୱ ଦେଇଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରବାର୍ ଲାଗି ବୁଥ ସ୍ତରରେ, ସ୍ଥାନୀୟ କମିଟି ସ୍ତରରେ ଏବଂ ମଣ୍ଡଳ ସ୍ତରରେ ସକ୍ରିୟ ଭାବରେ ସେଟାକେ ଗୁରୁତ୍ୱ ଦେଇ ଆଗାମୀ 30 ସ୍ତରୀୟ ଗ୍ରାମ ପଞ୍ଚାୟତରେ ୱାର୍ଡ଼ ମେମ୍ବରରୁ ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ବିଜୟ ଲାଭ କରବାର୍ ଲାଗି ଆଜି କମିଟି ତରଫରୁ ନିଷ୍ପତ୍ତି ନିଆହେଇଛେ।
ସଂଗଠନର ଦାୟିତ୍ୱ ମିଳିଥିଲା, ଆମକୁ ମିଳିছে ବହୁତ ଦିନ ଏକା। ଆମେ ସଂଗଠନରେ ମୋତେ ସିନା ସଭାପତିତ୍ୱ ଦେଇଥିଲେ ସରକାର, କିନ୍ତୁ ମୁଇଁ ଯେନ୍ ଲୋକମାନେ ରଖବାର୍ ଥିଲା, ଆମର ପରିଚାଳନା କମିଟି ବନବାର ଥିଲା 61 ଜଣିଆ, ସେମାନଙ୍କୁ ଦାୟିତ୍ୱ ନେଇ ଦିଆହେଇଥାଏ। ତାଙ୍କର ଦାୟିତ୍ୱ ଦେବା ଲାଗି ସମାବେଶ ରଖା ହେଇଥିଲା, ଯେନ୍ଥିରେ ଆମର ମୁଖ୍ୟ ଅତିଥି ଥିଲେ ଆମର ଜିଲ୍ଲା ପ୍ରେସିଡେଣ୍ଟ ଆଜ୍ଞା ଶ୍ରୀବତ୍ସ ବେହେରା ସାର୍, ଆମର ସାଂସଦ ନମିନି ଥିଲେ ମୁକେଶ ଜୈନ ଆଜ୍ଞା, ନଗରର ନମିନି ଥିଲେ ଆମର ଷଡ଼ଙ୍ଗୀ ଆଜ୍ଞା, ବୁଧିଆ ସାର୍। ଆମେ ସମସ୍ତ ମଣ୍ଡଳ ସଭାପତି, ଆମର ଲୁଦୁରବନ୍ଧ ମଣ୍ଡଳ ସଭାପତି ଜୀବର୍ଦ୍ଧନ ସାର୍, ସମସ୍ତ ମଣ୍ଡଳ ସଭାପତି ଆମେ ଡାକିଥିଲୁ, ସମସ୍ତେ ଆସିଥିଲେ। ତାର ସାଙ୍ଗେ ସାଙ୍ଗେ ଆମର 61 ଜଣିଆ କମିଟି ଆସିଥିଲେ। ଏଇଟା ଗୋଟେ ନୂଆ କାମଟେ କରାହେଇଥିଲା, ଯେନ୍ଟାକି ଆମର PM Vishwakarma ଯୋଜନାର ଯେନ୍ଟା ମାଆମାନଙ୍କୁ ଦିଆହେଇଥିଲା, ଗୋଟେ ପଞ୍ଚାୟତ ଗୋଟେ କୋଅର୍ଡ଼ିନେଟର, ସେମାନଙ୍କୁ ବି ଶପଥ ଗ୍ରହଣ କରିକିରି ଆଜ୍ଞା ଆମର ପ୍ରେସିଡେଣ୍ଟ ଆଜ୍ଞାର ହାତରୁ ଫୁଲମାଳ ଦେଇକିରି ଶପଥ ଗ୍ରହଣ ଦିଆଗଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।